ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ରକ୍ତଦାନ ଶିବିର। ସାଗ୍ରୀ ମହାକୁର ଏବଂ ରଜନୀ ମହାକୁରଙ୍କ ବିବାହ ପ୍ରଥମ ବର୍ଷ ଉତ୍ସବ ଉପଲକ୍ଷେ ଆଦିତ୍ୟ ବାଲା ଗ୍ରୁପର ସୋଲାର ପ୍ଲାଣ୍ଟ, ଗାନ୍ଧୀଗ୍ରାମ, ବୌଦ୍ଧ ସମସ୍ତ ସଦସ୍ୟ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ 17 ଜଣ ରକ୍ତଦାନ କରିଥିଲେ। ଆଦିତ୍ୟ ବାଲା ଗ୍ରୁପର plant manager Sagri Mahakur, engineer Tapan Das, site in-charge Pritam Mohapatra ଏବଂ ସୁଶାନ୍ତ ସେଠୀ, ରିଣ୍ଟୁ ହୋତା, ସତ୍ୟଜିତ ଆଚାର୍ଯ୍ୟ, ସତ୍ୟବ୍ରତ ପଣ୍ଡା, ସଞ୍ଜୟ ମେଣ୍ଡିଲି, ସଞ୍ଜୟ ହାତୀ, ପ୍ରିମିସ୍ ବେହେରା, ଅନିରୁଦ୍ଧ ନନ୍ଦୀ, ରୋହିତ ଅଁର, ମଣ୍ଟୁ ଦୀପ ଏବଂ ସମସ୍ତ କର୍ମଚାରୀ ଏବଂ ରକ୍ତଦାନ ଶିବିରକୁ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।